ମେଡିକାଲ ଇନ୍ସୁରାନ୍ସକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଏବେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ମେଡିକାଲରେ 24 ଘଣ୍ଟା ଯାଏଁ ଭର୍ତ୍ତି ରହିବାର କୌଣସି ଆବଶ୍ୟକତା ନାହିଁ। ଆଗରୁ ହସ୍ପିଟାଲରେ ଆଡମିଟ୍ ହେଲେ ମେଡିକାଲ ଇନ୍ସୁରାନ୍ସ କରୁଥିବା କମ୍ପାନୀ କ୍ଲେମ୍କୁ ରିଜେକ୍ଟ କରିବାର ମୌକା ଦେଖୁଥିଲେ, ମାତ୍ର ଏବେ ଆଉ ସେପରି କରିପାରିବେ ନାହିଁ। ଉପଭୋକ୍ତା ଫୋରମର ଆଦେଶରେ କୁହାଯାଇଛି ଯେ ମେଡିକାଲ ଇନ୍ସୁରାନ୍ସ କରୁଥିବା ବ୍ୟକ୍ତି 24 ଘଣ୍ଟା ପୂର୍ବରୁ ମଧ୍ୟ କ୍ଲେମ୍ ନେବାର ଯୋଗ୍ୟ ହେବେ। ଯଦି ଆପଣ ନିଜର ତଥା ନିଜ ପରିବାରର ମେଡିକାଲ ଇନ୍ସୁରାନ୍ସ କରିଛନ୍ତି, ତେବେ ଏହି ଖବର ଆପଣଙ୍କ କାମରେ ନିହାତି ଭାବରେ ଲାଗିବ। ମେଡିକାଲ ଇନ୍ସୁରାନ୍ସ ସମ୍ପର୍କରେ ଆପଣ ଏହା ଶୁଣିଥିବେ ଯେ କ୍ଲେମ୍ ନେବା ପାଇଁ ରୋଗୀଙ୍କୁ ଅତି କମ୍ରେ 24 ଘଣ୍ଟା ପାଇଁ ଆଡମିଟ୍ ରହିବା ଜରୁରୀ। ଏହାରୁ କମ୍ ସମୟରେ ଯଦି ଆପଣ ହସ୍ପିଟାଲରେ ଆଡମିଟ୍ ଥିବେ, ତେବେ ମେଡିକାଲ ଇନ୍ସୁରାନ୍ସ କମ୍ପାନୀ କ୍ଲେମ୍ କରାଇବେ ନାହିଁ। କିନ୍ତୁ ଏବେ ଉପଭୋକ୍ତା ଫୋରମର ନୂଆ ଆଦେଶ ଅନୁସାରେ କୁହାଯାଇଛି ଯେ ମେଡିକାଲ ଇନ୍ସୁରାନ୍ସ କରାଉଥିବା ବ୍ୟକ୍ତି 24 ଘଣ୍ଟାରୁ ବି କମ୍ ସମୟରେ କ୍ଲେମ୍ ନେବାର ହକଦାର ରହିବେ। ଜାଣନ୍ତୁ ଅଦାଲତ ଏବେ ଏହା ସମ୍ପର୍କରେ କ'ଣ କହିଛନ୍ତି। ସୂଚନା ମୁତାବକ, ଭଦୋଦରା ଗ୍ରାହକ ଫୋରମ ସ୍ୱାସ୍ଥ୍ୟ ବୀମା ସହ ଜଡ଼ିତ ଏକ ମାମଲାରେ ଏହି ଏକ ବଡ଼ ରାୟ ଶୁଣାଇଛନ୍ତି। ଗତ 2016ରେ ରମେଶ ଚନ୍ଦ୍ର ଯୋଶୀ ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ଡର୍ମେଟୋମାୟୋସାଇଟିସ୍ର ଚିକିତ୍ସା ପାଇଁ ଅହମ୍ମଦାବାଦର Life Care Institute of Medical Science and Research ସେଣ୍ଟରରେ ଭର୍ତ୍ତି କରାଇଥିଲେ। ମାତ୍ର ଗୋଟିଏ ଦିନରେ ସେ ମେଡିକାଲରୁ ଡିସଚାର୍ଜ ହୋଇଯାଇଥିଲେ। ଏହାପରେ ସେ ସ୍ୱାସ୍ଥ୍ୟ ବୀମା ପାଇଁ କମ୍ପାନୀକୁ କ୍ଲେମ୍ ମାଗିଥିଲେ। ମାତ୍ର କମ୍ପାନୀ କ୍ଲଜ୍ 3 ଘଣ୍ଟା 15 ମିନିଟ୍କୁ ଦର୍ଶାଇ ଯୋଶୀଙ୍କ ଆବେଦନକୁ ଖାରଜ କରିଦେଇଥିଲା। ଏହାପରେ 2017ରେ ଯୋଶୀ ଭଦୋଦରା ଗ୍ରାହକ ଫୋରମରେ ଜାତୀୟ ବୀମା କମ୍ପାନୀ ବିରୋଧରେ ଅଭିଯୋଗ ଦାୟର କରିଥିଲେ। ସୂଚନା ମୁତାବକ 44,468 ଟଙ୍କାର ବିଲ୍ ଭରଣ ରିପିଟ୍। ସୂଚନା ମୁତାବକ 44,468 ଟଙ୍କାର ବିଲ୍ ଭରଣ କରିବା ନେଇ ଯୋଶୀ କମ୍ପାନୀ ନିକଟରେ ଆବେଦନ କରିଥିଲେ। ମାତ୍ର ଯୋଶୀଙ୍କ ଦାବିକୁ କମ୍ପାନୀ ଖାରଜ କରିଦେଇଥିଲା। ଏହାପରେ କମ୍ପାନୀ ବିରୋଧରେ ଯୋଶୀ ଅଭିଯୋଗ କରିବା ସହ ସମସ୍ତ କାଗଜପତ୍ର ଉପସ୍ଥାପନ କରିଥିଲେ। ଯୋଶୀଙ୍କ ପତ୍ନୀ 2016 ମସିହା ନଭେମ୍ବର 24 ସନ୍ଧ୍ୟାରେ 5ଟା 38 ମିନିଟ୍ରେ ମେଡିକାଲରେ ଆଡମିଟ୍ ହୋଇଥିବା ବେଳେ ନଭେମ୍ବର 25 ତାରିଖ ସନ୍ଧ୍ୟା 6ଟା 30ରେ ତାଙ୍କୁ ଡିସଚାର୍ଜ କରିଦିଆଯାଇଥିଲା। ତେବେ 24 ଘଣ୍ଟାରୁ କମ୍ ସମୟ ପାଇଁ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ହେଁ ସେ ସ୍ୱାସ୍ଥ୍ୟ ବୀମା ପାଇବାକୁ ହକଦାର ବୋଲି ଫୋରମ କହିଥିଲେ। ତେବେ ଆଧୁନିକ ଯୁଗରେ ଚିକିତ୍ସା କରିବାର ନୂଆ ନୂଆ ତରିକା ଓ ଔଷଧ ବିକଶିତ ହେଉଛି। ତେଣୁ ଡାକ୍ତର ମଧ୍ୟ ସେହି ଅନୁସାରେ ନୂଆ ନିୟମରେ ଅପଡେଟ୍ ହୋଇ କାମ କରିବା ଉଚିତ। ଜଣେ ରୋଗୀର ସ୍ୱାସ୍ଥ୍ୟ ଠିକ୍ ରଖିବା ଆଉ ସେଥିପାଇଁ ଆବଶ୍ୟକୀୟ ଟଙ୍କାର ସହାୟତା ମିଳିବା ନିହାତି ଜରୁରୀ। ଏହି ନିୟମ ସବୁଠି ଲାଗୁ ହେଲେ ଅନେକ ଲୋକଙ୍କୁ ନିଜ ତଥା ନିଜ ପରିବାର ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଜଡ଼ିତ ଆର୍ଥିକ ଚିନ୍ତା ଦୂର ହୋଇପାରିବ। Bureau report, K News Odisha.